ଆଉ ଗୋଟେ ଗୋଟେ ଧରିଥିବ। ଉପରକୁ ନା।
ଦୀପାବଳି ପର୍ବଟି ହୁଏ ବର୍ଷକୁ ଥରେ। ପିତୃପିତାଙ୍କୁ ପିଣ୍ଡଦାନ ଦିଆହୁଏ। 8 ଦିନ ଥାଇକିରି ଆଉ ତାଙ୍କୁ ନିମନ୍ତ୍ରଣ କରି ଡାକୁ। ଯେଉଁ ଦେବାଲି ଅମାବାସ୍ୟା, ଆସ ବଡ଼ ବଡ଼ୁଏ, ଅନ୍ଧାରରେ ଆସିକିରି ଆଲୁଅରେ ଯାଅ, ଆଉ ଶ୍ରୀପଦ୍ମ ବଡ଼ ବଡ଼ଉ ଥାଅ। ହଁ, ଖଣ୍ଡ ନଡ଼ିଆ ଖାଇ ଗଡ଼ ଗଡ଼ଉ ଥାଅ। ଏଇ ଦିନକୁ ଅମାବାସ୍ୟା ଦିନ ପିମ୍ପଉ ବଟା ହୁଏ, ପିତୃପିତାକୁ ବାଟେଇ ଦେଉ ଆମେ। ଦିନ ମଧ୍ୟ ଶ୍ୟାମାକାଳୀଙ୍କର ପୂଜା କରାଯାଏ।
ଆମର ପୂର୍ବପୁରୁଷମାନଙ୍କୁ ଆମେ ସ୍ୱାଗତ କରୁ, ଅର୍ଥାତ ଶ୍ରାଦ୍ଧ କରୁ। ଅମାବାସ୍ୟାର 8-7 ଦିନ ପୂର୍ବରୁ ଶ୍ରାଦ୍ଧ କରୁ। ଶ୍ରାଦ୍ଧରେ ଆମ ପୂର୍ବପୁରୁଷମାନଙ୍କୁ ନିମନ୍ତ୍ରିତ କରୁ ଏବଂ ନିମନ୍ତ୍ରିତ କରିସାରିଲା ପରେ ଆମେ ଆମ ଈଶାନରେ ରଖି ସେ 8 ଦିନିକାର ସଂସ୍କାର ସହିତ ଆମେ ଚଳୁ। କୌଣସି ପ୍ରକାର ବିଶୃଙ୍ଖଳା ଘରେ ନକରି ଶାନ୍ତି ଶୃଙ୍ଖଳାର ସହିତ ଆମେ ସେମାନଙ୍କୁ ଭୋଗରାଗ ଦେଉ ଏବଂ ଅମାବାସ୍ୟା ଦିନ, ଦୀପାବଳି ଅମାବାସ୍ୟା ଦିନ ଆମେ ସେମାନଙ୍କୁ ପିମ୍ପେଇ ବାଟେଇକି ବିଦାୟ କରୁ। ଆମର କଥାରେ ଅଛି ଯେ ଅନ୍ଧାରରେ ଆସ ଆଲୁଅରେ ଯାଅ, ଶରଧାବାଲିରେ ଗଡ଼ ଗଡ଼ଉ ଥାଅ। ଅର୍ଥାତ୍ ଆମେ ତାଙ୍କୁ ଅନ୍ଧାର ଦୀପରେ ଡାକିଥିଲୁ ଏବଂ ଆଲୁଅ ଦୀପାବଳି ଆଲୁଅରେ ତାଙ୍କୁ ବିଦାୟ କରୁ, ଆମର ପୂର୍ବପୁରୁଷମାନଙ୍କୁ ଶାନ୍ତି ଦେବା ପାଇଁ। ଆମ ପୂର୍ବପୁରୁଷମାନେ ହେଲେ ଆମର ଭଗବାନ, ସେମାନଙ୍କର ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ତେଣୁ ସେଥିପାଇଁ ଆମର ପୂର୍ବଜମାନଙ୍କୁ ଆମେ ଏଇ ବର୍ଷକୁ ଥରେ ମନେ ପକାଉ। ୟାର ମୁଖ୍ୟ କାରଣ ହେଲା ଦୀପାବଳିର ମୁଖ୍ୟ କାରଣ, ଏବଂ ଏଇ ଦିନ ହିଁ ମା ଭଗବତୀ କାଳୀଙ୍କର ପୂଜା ହୁଏ।